ଡିଅର୍ ଫ୍ରେଣ୍ଡସ୍, welcome. ଗୁଣନ ଓ ହରଣ ଅଭ୍ୟାସ 2, ପ୍ରଶ୍ନ ଓ ଉତ୍ତର, ପଞ୍ଚମ ଶ୍ରେଣୀ ତ୍ରୟୋଦଶ ପାଠ, ପାଠ 13, ବହିନା ହେଲା ଗଣିତ ଧାରା। ପ୍ରଶ୍ନ ଉତ୍ତର ଦେଖିବା। ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। 1 ନମ୍ବର କରେ ହେଲା କେତେ? 5193 ହରଣ 15। ଖ ନମ୍ବର ହେଲା କେତେ? ପ୍ରଶ୍ନ କ'ଣ ହେଲା? 7250 ହରଣ 27। ଗ ନମ୍ବର ପ୍ରଶ୍ନ ହେଲା 4364 ହରଣ 34। ଘ ନମ୍ବର ହେଲା 2478 ହରଣ 12। ତାର ଭାଗଫଳ ଭାଗଶେଷ ଆମେ ଭାଗ କରିବାକୁ ପଡ଼ିବ, ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ କେମିତି କରାହେଉଛି ଦେଖ ପିଲାମାନେ, ମୁଁ ଗୋଟେ କହିଦେଉଛି ତୁମକୁ। 1 ନମ୍ବର କର 5193 ହରଣ 15, 5193 ହରଣ 15। ହଁ, ତାହେଲେ 51, 15 ପଣିକାରେ 51 ନାହିଁ। 15 ତିରି 45, 51ର ତଳ ସଂଖ୍ୟା ପକାଇଲେ, 15 ତିରି 45 ପକାଇଲେ। ପକାଇ ସାରିଲା ପରେ ଫେଡ଼ିବା। 11ରୁ 5 ଗଲେ 6, ଏଠି ଅଛି 4, କାହିଁକିନା 1 10 ଏଠି ନେଇଯାଇଥିଲା। ଏଠି 4ରୁ 4 ଗଲେ 0, ବାଁ ପଟେ 0 ରହିବ ନାହିଁ। ହଁ, 11ରୁ 5 ଗଲେ 6, 9 ଓହ୍ଲିଲା। ଏଠି ଦେଖ, ତଳକୁ ଓହ୍ଲିଲା। ତାପରେ 15 ଚଉ 60, 60 ଲେଖିକି ଫେଡ଼ିଲେ। ତା ତଳେ 6ରୁ 6 ଗଲେ 0, ବାଁ ପଟେ 0 ରହିବନି, 9 ଓହ୍ଲିଲା। ତାପରେ 3 ଓହ୍ଲେଇଲେ, ତାହେଲେ 15 16 90, 15 16 90 ଲେଖିକି ଫେଡ଼ିଲେ, ଭାଗଶେଷ ହେଲା 3। ତାହେଲେ ଭାଗଫଳ ହେଲା କେତେ? 346, ଭାଗଶେଷ ହେଲା 3। ଏଠି ଦେଖ ଉତ୍ତର କେତେ ହେଇଛି? ଭାଗଫଳ 346 ଓ ଭାଗଶେଷ 3। ଖ ନମ୍ବର ପ୍ରଶ୍ନର ଉତ୍ତର ଦେଖ। 7250 ହରଣ 27 ସମାନ ଭାଗଫଳ ହେଲା 268 ଓ ଭାଗଶେଷ 14। ଗ ନମ୍ବର ପ୍ରଶ୍ନ ଦେଖ। 4364 ହରଣ 34 ସମାନ ଭାଗଫଳ ହେଲା କେତେ? 128 ଓ ଭାଗଶେଷ ହେଲା 12। ଘ ନମ୍ବର ଦେଖ। 2478 ହରଣ 12 ସମାନ ଭାଗଫଳ ହେଲା କେତେ? 206 ଓ ଭାଗଶେଷ ହେଲା 6। ତାପରେ ପ୍ରଶ୍ନ ଉତ୍ତର ଦେଖିବା। ତାପରେ ପ୍ରଶ୍ନ ଉତ୍ତର ଉ ନମ୍ବର ଦେଖ। 1 ନମ୍ବର ଉ, 1 ନମ୍ବର ଉ ଦେଖ। 5684 ହରଣ 60 ସମାନ ଭାଗଫଳ ହେଲା 94 ଓ ଭାଗଶେଷ ହେଲା 44। 6 ନମ୍ବର ଉତ୍ତର, 1 ନମ୍ବର ଚ, 1 ନମ୍ବର ଚ ପ୍ରଶ୍ନର ଉତ୍ତର 2059 ହରଣ 31 ସମାନ ଭାଗଫଳ ହେଲା 66 ଓ ଭାଗଶେଷ ହେଲା 13। ଅତଏବ ପ୍ରତ୍ୟେକ କ୍ଷେତ୍ରରେ ଭାଜକ ଓ ଭାଗଶେଷ ମଧ୍ୟରୁ ଭାଜକ ବଡ଼। ଭାଜକ ବଡ଼ ହେଉଛି। ଦେଖ, ଏଇଟା ଭାଜକ, ଭାଜକଟା ବଡ଼ ସବୁବେଳେ ରହୁଛି। ଭାଜକ ଓ ଭାଗଶେଷ ମଧ୍ୟରୁ ଭାଜକ ବଡ଼ ଓ ଭାଗଶେଷ ମଧ୍ୟରୁ କିଏ ବଡ଼ ହେଲା? ପ୍ରତ୍ୟେକ କ୍ଷେତ୍ରରେ ଭାଜକ ଓ ଭାଗଶେଷ ମଧ୍ୟରୁ ଭାଜକ ବଡ଼। 2 ନମ୍ବର ପ୍ରଶ୍ନ ଦେଖ। ଖାଲି ସ୍ଥାନ ପୂରଣ କର, ଖାଲି ସ୍ଥାନ ପୂରଣ କର। ପ୍ରଶ୍ନ ସହ ଉତ୍ତର ଦେଖ। 2 ନମ୍ବର କ, 3748 ହରଣ 48 ସମାନ ଭାଗଫଳ ହେଲା କେତେ? 78 ଓ ଭାଗଶେଷ ହେଲା 4। ଖ ନମ୍ବର ପ୍ରଶ୍ନ ଉତ୍ତର ଦେଖ। 2 ନମ୍ବର ଖ, 6593 ହରଣ 25 ସମାନ କେତେ ହେଲା? ଭାଗଫଳ ହେଲା 263 ଓ ଭାଗଶେଷ ହେଲା 18। 2 ନମ୍ବର ଗର ପ୍ରଶ୍ନ ଉତ୍ତର ଦେଖ। 1295 ହରଣ 19 ସମାନ ଭାଗଫଳ ହେଲା 68 ଓ ଭାଗଶେଷ ହେଲା 3। ଘ ନମ୍ବର ଦେଖ ପ୍ରଶ୍ନ ଉତ୍ତର, 2 ନମ୍ବର ଘ, 8618 ହରଣ 54 ସମାନ ଭାଗଫଳ ହେଲା 159 ଓ ଭାଗଶେଷ ହେଲା 32। 3 ନମ୍ବର। 3 ନମ୍ବର ଦେଖ ପ୍ରଶ୍ନ। ପରୀକ୍ଷା କରି ନିମ୍ନ ଭାଗକ୍ରିୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଓ ଭାଗ ଭୁଲ ପାଖରେ ଭୁଲ ଚିହ୍ନ ଦିଅ। 3 ନମ୍ବର କ, 1300 ହରଣ 46 ସମାନ ଭାଗଫଳ ହେଲା 28 ଓ ଭାଗଶେଷ ହେଲା 12। ଏଠି ଲେଖିବ ଏଇ କୋଠରେ। ଖ ନମ୍ବର, 1127 ହରଣ 25 ସମାନ ଭାଗଫଳ ହେଲା 74 ଓ ଭାଗଶେଷ ହେଲା 8। ଏକ ଖାଲି କୋଠରେ ଲେଖିବ। ଠିକ୍ ଭୁଲ ମାରିବ। ଯେଉଁଟା ଠିକ୍ ସେଗୁଡ଼ା ଠିକ୍ ମାରିବ, ଯେଉଁଟା ଭୁଲ ସେଇଟା ଭୁଲ ମାରିବ। ହଁ, ହେଲା କି? ତାହେଲେ 3 ନମ୍ବର କଟାର ହେଲା ଠିକ୍, ଖ ନମ୍ବର ହେଲା ଭୁଲ, ଗ ନମ୍ବର ହେଲା ଭୁଲ, ଘ ନମ୍ବର ହେଲା ଠିକ୍, ଗ ନମ୍ବର ହେଲା ଭୁଲ। 4 ନମ୍ବର ପ୍ରଶ୍ନ ଦେଖ, ଖାଲି କୋଠରୀ ପୂରଣ କର, ପ୍ରଶ୍ନ ସହ ଉତ୍ତର। ଭାଜକ ଏଠି ଦେଲା, ଭାଗଫଳ ଏଠି ଦେଲା, ଭାଗଶେଷ ଦେଲା, ଭାଜ୍ୟ ବି ଦେଲା। ଯେଉଁଟା ଡ୍ୟାସ୍ ପୂରଣ ଥିବ ସେଟା ପୂରଣ କରିବ, ଖାଲି କୋଠରୀ ପୂରଣ କରିବ। ଏଇ ଯେଉଁ ବୋଲ୍ଡ ଲେଟର୍ ଲେଖା ହେଇଛି, ଏଗୁଡ଼ା ଖାଲି ଘର ପୂରଣ ସବୁ କରିବ। 5 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। ଗୋଟିଏ କମଳା ପେଟିରେ 75ଟି କମଳା ରହେ, ତେବେ 6525ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଦରକାର? ତାହେଲେ କ'ଣ କରାଯିବ? ଦେଖ, 5 ନମ୍ବର କଟା, ଗୋଟିଏ କମଳା ପେଟିରେ 75ଟି କମଳା ରହେ, ଗୋଟିଏ କମଳା ପେଟିରେ 75ଟି କମଳା ରହେ। ତେବେ 6525ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଦରକାର ହେବ? ନା, ଏଇ 6025ରେ 75 ହରିବ, ହରିଲେ ହରଣ ଫଳ ଯାହା ହେବ ସେଇଟା ହେବ ଉତ୍ତର। ଦେଖ କେମିତି ଉତ୍ତର କରାହେଇଛି। ଗୋଟିଏ କମଳା ପେଟିରେ ରହେ 75ଟି କମଳା। 6025ଟି କମଳା ରହିବା ପାଇଁ ଆବଶ୍ୟକ ହେବା ପେଟି ସମାନ 6525 ହରଣ 75 ସମାନ 87ଟି ପେଟି। ଖ ନମ୍ବର ଦେଖ, ଖ ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଥଣ୍ଡା ଟ୍ରେରେ 30ଟି ଥଣ୍ଡା ରଖିଲେ 2340ଟି ଥଣ୍ଡା ସଂଖ୍ୟା ରହିବା ପାଇଁ କେତୋଟି ଟ୍ରେ ଦରକାର? ଏଇଟା ବି ସେମିତି କରିବ। ଗୋଟିଏ ଥଣ୍ଡା ଟ୍ରେରେ ଥଣ୍ଡା ରହେ 30ଟି, ହଁ, 2340 ଥଣ୍ଡା ରହିବ। 2340 ହରଣ 30 ସମାନ 77ଟି ଟ୍ରେରେ। 78ଟି ଟ୍ରେରେ 2340ଟି ଥଣ୍ଡା ସଂଖ୍ୟା ରହିବା ପାଇଁ 78ଟି ଟ୍ରେ ଦରକାର। ଅତଏବ 2340ଟି ଥଣ୍ଡା ସଂଖ୍ୟା ରଖିବା ପାଇଁ 78ଟି ଟ୍ରେ ଦରକାର। ଗ ନମ୍ବର ପ୍ରଶ୍ନ ଦେଖ, 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ପାଇବେ? ତାହେଲେ ଏଇଟା ହରିବା। 2040 ଟଙ୍କା ହରଣ 20 ଟଙ୍କା ସମାନ 102 ଖଣ୍ଡ। ଅତଏବ 2040 ଟଙ୍କା ବଦଳରେ 102 ଖଣ୍ଡ 20 ଟଙ୍କିଆ ନୋଟ୍ ପାଇବା। ଘ ନମ୍ବର ପ୍ରଶ୍ନ ଦେଖ, 5 ନମ୍ବର ଘ, ଦୁଇଟି ସଂଖ୍ୟାର ଗୁଣଫଳ 2223, ଗୋଟିଏ ସଂଖ୍ୟା 39 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଇଟା ପରୀକ୍ଷାରେ ପଡ଼ିଥିଲା 2014 ମସିହା, 15 ମସିହାରେ। ଏଇଟା ହୁଏତ ପରୀକ୍ଷାରେ ଆସିପାରେ। ସଂଖ୍ୟା ଦୁଇଟିର ଗୁଣଫଳ ହେଲା କେତେ? 2223। ଗୋଟିଏ ସଂଖ୍ୟା ଦେଇଛି 39, ଅନ୍ୟ ସଂଖ୍ୟାଟି କେମିତି ବାହାର କରିବ? ନା, ଏଇ ସଂଖ୍ୟାରେ ଏଇ ସଂଖ୍ୟାଟା ହରିଲେ କେତେ ହେଲା? 57। ଉତ୍ତର ହେଇଗଲା। ଅତଏବ ଅନ୍ୟ ସଂଖ୍ୟାଟି 57 ଅଟେ। 1 ନମ୍ବର, ଗୋଟିଏ କାଗଜ ଡବାରେ 24ଟି ସନ୍ଦେଶ ରହେ। ତୁମେ ଯଦି 4608ଟି ସନ୍ଦେଶ ଆଣିବ, ତେବେ ଦୋକାନୀ କେତୋଟି ଡବାରେ ରହେ ଡବା ଦେବ? ଏଇଟା ବି ପଡ଼ିଥିଲା ପରୀକ୍ଷାରେ ଦେଖ, 2018-19 ପରୀକ୍ଷାରେ ପଡ଼ିଥିଲା, 16-17 ମସିହାରେ ବି ପଡ଼ିଥିଲା। ତାହେଲେ ଉତ୍ତର ଦେଖ, ଗୋଟିଏ କାଗଜ ଡବାରେ ସନ୍ଦେଶ ରହେ 24ଟି, ଅତଏବ 4608ଟି ସନ୍ଦେଶ ରହିବ। 4608 ହରଣ 24 ସମାନ 192ଟି। ଅତଏବ ଦୋକାନୀ ମୋଟ 192ଟି ଡବାରେ ଦେବ। 6 ନମ୍ବର ପ୍ରଶ୍ନ ଦେଖ, ନିମ୍ନରେ କେତେକ ପ୍ରଶ୍ନ ସମାଧାନ ଦିଆଯାଇଛି। ଏହି ସମାଧାନକୁ ନେଇ ପ୍ରଶ୍ନ ଉତ୍ତର ପ୍ରସ୍ତୁତ କର। ବହିରେ ଥିବା ମୋଟ ପୃଷ୍ଠା ସଂଖ୍ୟା ହେଲା 1024। ଦିନକୁ ପଢ଼ୁଥିବା ପୃଷ୍ଠା ସଂଖ୍ୟା ହେଲା 16। ପଢ଼ା ସରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା ହେବ କେତେ? ନା, 1024 ହରଣ 16 ସମାନ 64। ଅତଏବ ମମତା ସମ୍ପୂର୍ଣ୍ଣ ବହିଟିକୁ ପଢ଼ିବା ପାଇଁ 64 ଦିନ ସମୟ ନେବ। ଆଚ୍ଛା, ପ୍ରଶ୍ନ, ମମତା ଦିନକୁ 16 ପୃଷ୍ଠା ପାଠ ପଢ଼େ, ତେବେ ସେ 1024 ପୃଷ୍ଠା ଥିବା ବହିଟିକୁ ସମ୍ପୂର୍ଣ୍ଣ ପଢ଼ିବା ପାଇଁ ସେ କେତେ ଦିନ ସମୟ ନେବ? ଏଇଟା ହେଲା ପ୍ରଶ୍ନ। ଖ ନମ୍ବର, ଖ ନମ୍ବର ଦେଖ, ସହରରେ ବିକ୍ରି ହେଉଥିବା ମୋଟ ଖବରକାଗଜ ସଂଖ୍ୟା 2047। ଖବରକାଗଜ ବିକାଳିଙ୍କ ସଂଖ୍ୟା 23। ପ୍ରତ୍ୟେକ ସମ୍ବାଦପତ୍ର ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକନ୍ତି। ପ୍ରତ୍ୟେକ ବିକାଳି ବିକୁଥିବା ଖବରକାଗଜ ସଂଖ୍ୟା 2047 ହରଣ 23 ସମାନ 89। ଅତଏବ ପ୍ରତ୍ୟେକ ବିକାଳି 89ଟି ସମ୍ବାଦପତ୍ର ବିକ୍ରି କରିବେ। ପ୍ରଶ୍ନ, ଗୋଟିଏ ସହରରେ ମୋଟ 2047 ଖବରକାଗଜ ବିକ୍ରି ହୋଇଥାଏ। ଯଦି ଖବରକାଗଜ ବିକାଳିଙ୍କ ସଂଖ୍ୟା 23 ହୁଏ ଏବଂ ପ୍ରତ୍ୟେକ ସମ୍ବାଦପତ୍ର ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକିଥାନ୍ତି, ତେବେ ପ୍ରତ୍ୟେକ ବିକାଳି କେତେ ସଂଖ୍ୟକ ସମ୍ବାଦପତ୍ର ବିକ୍ରି କରିବେ? Question mark. ଅନୁମାନ କରି ଉତ୍ତର ଖାଲି କୋଠରୀରେ ଲେଖ, ପ୍ରଶ୍ନ ସହ ଉତ୍ତର। ଏଇଟା ହେଲା କେତେ? 2976 ଗୁଣନ 72 ସମାନ ଏଇଟା କେତେ? ଏକ, ଦଶ, ଶହ, ହଜାର, 90,000। ଏଇଟା ପାଖାପାଖି ହେଲା। ଆଉ ଖ ନମ୍ବର, 4108 ଗୁଣନ କେତେ? 69। ତାହେଲେ ତାର ପାଖାପାଖି ଉତ୍ତର ହେଲା କେତେ? 280,000। ଗ ନମ୍ବର ସେମିତି 999 ଗୁଣନ 81, ତାର ପାଖାପାଖି ଉତ୍ତର କେତେ ହେବ? 80,000। ଘ ନମ୍ବର, 3920 ହରଣ 19 ସମାନ କେତେ ହେଲା? 200 ପାଖାପାଖି। ଉ ନମ୍ବର, 41 ହରଣ 8123 ସମାନ କେତେ ହେଲା ଉତ୍ତର? ଅସମ୍ଭବ। କାରଣ ଅସମ୍ଭବ କାହିଁକି ହେଲା? ଏଇଟା ଛୋଟ ସଂଖ୍ୟା, ଏଇଟା ହେଲା ବଡ଼ ସଂଖ୍ୟା। ପିଲାମାନେ, please subscribe this video and like.